ଗୃହ ଲକ୍ଷ୍ମୀର ବୃକ୍ଷରୋପଣ। ସିନିୟର ସୋସିଆଲ ସୋସାଇଟି ରାଉରକେଲା ଓ ଏହାର ଅନ୍ୟତମ ସହଯୋଗୀ ଗୃହଲକ୍ଷ୍ମୀ ସହ ତୁମକେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ କରି 10 ଯୋଡ଼ା ଦମ୍ପତି ବୃକ୍ଷରୋପଣ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ଆବାହକ ଗୌରାଙ୍ଗ ସେଠୀଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବେ ପାନପୋଷ ରେଞ୍ଜର ସୁଚିସ୍ମିତା ଦାସ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗ୍ରେସି ଡେଭିଡ୍, ଶ୍ରଦ୍ଧା ଷଡ଼ଙ୍ଗୀ, ପ୍ରକୃତି ପ୍ରେମୀ ମନୋଜ କୁମାର ମାଝୀ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ପରିଜା, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ସୀତାରାମ ସୁନା, ନିରୋଜ ମିଶ୍ର, ସତ୍ୟ ସାହୁ, କୁଞ୍ଜବିହାରୀ ରାଉତ, ଅଶୋକ ରାଉତ ପ୍ରମୁଖ ବୃକ୍ଷରୋପଣର ଉପକାରିତା ଓ ପ୍ରାସଙ୍ଗିକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ସୁଶ୍ରୀ ଦାସ ବୃକ୍ଷ କିପରି ଆମକୁ ପ୍ରଦୂଷଣମୁକ୍ତ କରିଥାଏ, ବୃକ୍ଷର ଯତ୍ନ, ରକ୍ଷଣାବେକ୍ଷଣ, ତାର ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉର୍ମିଳା ଡାଳୁଆ, ଜ୍ୟୋତ୍ସ୍ନାରାଣୀ ରାଉତ, ଲକ୍ଷ୍ମୀ ନାୟକ, ରାଧିକା ସେଠୀ, ପ୍ରସ୍ମିତା ସାହୁ, ଛନ୍ଦା ମାଝୀ, ସୁକୁମତୀ ସୋରେନ, ନରେନ୍ଦ୍ର ସିଂ କାହ୍ନା, ମୀନାକ୍ଷୀ ଓଝା, ସୁଲୋଚନା ଓଝା, ସୁବାସିନୀ ବିଶ୍ୱାଳ, ଗଦାଧର ସାହୁ, ସବିତା ରାଉଳ, ପ୍ରକାଶ ନାୟକ, ଶିବଶଙ୍କର ବିଶ୍ୱାଳ, ଜଗଦୀଶ ପଶାୟତ, ଯୋଗେଶ ପଶାୟତ, ବିଦ୍ୟାଳୟର ସୁସ୍ମିତା ସାହୁ, ମମତାମୟୀ ପଟେଲ, ରାନୁ ପ୍ରଧାନ ପ୍ରମୁଖ ଯୋଗ ଦେଇ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଚିସ୍ମିତା ରାଉତ, ଶ୍ରୀତମ ସେଠୀ, ରାଜେଶ ପ୍ରସାଦ, ସୁମିତା ପଶାୟତ, ସୁମିତା ସିଂ, ସୁଗି ସମାସୀ, ବାସୁଦେବ ନାଗ, ସାର୍ଧୁ ଖାଡ଼ିଆଙ୍କ ସମେତ ସିଟିଜେନ୍ ସୋସାଇଟିର ବହୁ ସଦସ୍ୟ ଯୋଗଦେଇ ବିଦ୍ୟାଳୟ ପରିସରରେ ଶତାଧିକ ବୃକ୍ଷରୋପଣ କରିଥିଲେ। ଶେଷରେ ଆବାହକ ଶ୍ରୀ ସେଠୀ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଝିଅ, ଝିଅ, ସାଇଡ୍, ଝିଅ, ସାଇଡ୍, ଝିଅ, ଝିଅ, ସାଇଡ୍ ହେଇଯା। ତମେ ଟିକେ ଛୋଟ ଛୋଟ ଝିଅ ତ ଟିକେ ସାଇଡ୍ ବୁଲି ଯା, ଟିକେ ବୁଲି ଯା। ମୋର ଇଏ
ହଁ, ମୋ ନାଁ ସୁଚିସ୍ମିତା ଦାସ। ମୁଁ ଏବେ ପାନପୋଷ ରେଞ୍ଜର ରେଞ୍ଜ ଅଫିସର ଭାବରେ କାର୍ଯ୍ୟରତ। ଆଜି ଆମର ଯେହେତୁ 77ତମ ବନ ମହୋତ୍ସବ ସେଲିବ୍ରେସନ୍ କରାହେଉଛି, ଏଥିରେ ଆମର ଗୃହଲକ୍ଷ୍ମୀ, ଗ୍ରୀନ୍ ଆଣ୍ଡ କ୍ଲିନ୍ ଆଉ ସିନିୟର ସୋସିଆଲ ସୋସାଇଟିରୁ ସମସ୍ତେ ମେମ୍ବର ମାନେ ପ୍ରେଜେଣ୍ଟ ଥିଲେ ଆଉ ସମସ୍ତେ ଭଲ ସୁନ୍ଦର ଭାବରେ ବୃକ୍ଷରୋପଣ କଲେ। ଆଉ ଏଇଠି ମୋତେ ସମସ୍ତେ ସପୋର୍ଟ ନେଇଛନ୍ତି କି ଯେତେ ବି ଆଜି ବୃକ୍ଷରୋପଣ କରାହେଇଛି, ସବୁର ପ୍ରପର୍ କେୟାର ନେଇକି ତାକୁ ବଞ୍ଚେଇକି ରଖିବେ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।